ଖୁସି ତ ଖୁସି ଅଛି, ଆଉ ବାପାର ବି ବହୁତ ମନେ ପଡ଼ୁଛି ଆଜି, ଆଉ ବହୁତ ମନେ ପଡ଼ୁଛି ବାପାର। ଆଉ ବାପା ଯେମିତି ଚାହୁଁଥିଲେ ସେମିତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବି ମିଳିଛି। ତ ଆଶା କରୁଛୁ ଝାରସୁଗୁଡ଼ାର ବି ଆଶୀର୍ବାଦ, ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ମିଳିଛି ଯାହା। ତ ସବୁ ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ କି ବାପାକୁ ଯେଉଁ ହିସାବରେ ଆପଣ ଆଶୀର୍ବାଦ ଦେଇ ଆସିଥିଲେ, ଆଜି ଦୀପାଲିକୁ ବି ସେ ଦେଇ ଆସିଛନ୍ତି। ତାର ଲାଗି ମୋ ପରିବାର ଆଉ ବିଜୁ ଜନତା ଦଳ ଆଡ଼ୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରଚାର ସମୟରେ କେତେ କଷ୍ଟ ଥିଲା, ଅଳ୍ପ ସମୟ ଭିତରେ ନିର୍ବାଚନ ଆସିଲା, ସମୟ କମ ଥିଲା, ଦୁଃଖର ପାହାଡ଼ ଭିତରେ ଆପଣଙ୍କୁ
ଦେଖୁନ୍, ଲୋକଙ୍କ ଆଶୀର୍ବାଦ ଥିଲା, ଲୋକଙ୍କ ବାପା ପ୍ରତି ପ୍ରେମ ଥିଲା, ଲୋକ ବାପାକୁ ମାନୁଥିଲେ, ବାପା କାମ କରିଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥିଲା। ସେ ହିସାବରେ ମୁଁ ଭାବୁଛି ଲୋକ ତାଙ୍କ ଜବାବ ଦେଇଛନ୍ତି।
ଦୀପାଳି କହିଥିଲେ ବାପା ପରି ପଛପଟେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି।
ଲୋକମାନେ କ'ଣ କହୁଥିଲେ ବାପାଙ୍କ କଥା ପ୍ରଚାର କରୁଛନ୍ତି?
ସବୁ ଜାଗାକୁ, ଯେଉଁ ଜାଗାକୁ ଯାଉଥିଲି, ବାପା କଥା ପଚାରୁଥିଲେ। ବାପାଙ୍କ ପରେ ଦୀପାଲିକୁ ବି ସେମାନେ ତାଙ୍କ ଝିଅ ହିସାବରେ ଗ୍ରହଣ କରୁଥିଲେ, ଆଉ ଭାଇମାନେ ସବୁ ଭଉଣୀ ହିସାବରେ ଗ୍ରହଣ କରୁଥିଲେ। ତ ବହୁତ ବଢ଼ିଆ ଲାଗୁଛି, ଆଉ ବାପାର ବି ବହୁତ ମନେ ପଡ଼ୁଛି ଆଜି।
ଆଜି ଭୁବନେଶ୍ୱର ଯିବେ କି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେବା ପାଇଁ?
ସେଇଟା ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗିଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା।
ଦେଖୁନ୍, ଏଇଟା ଗୋଟେ ନୂଆ ଜେନେରେସନ୍ ଆସୁଛି ପୁରା ଓଡ଼ିଶାରେ, ୟଙ୍ଗ ଜେନେରେସନ୍ର ଟାଇମ୍ ଅଛି। ତ ଏବେ ଆମ ଟାଇମ୍ ଅଛି, ଏବେ ଆମେ ଆମ ହିସାବରେ ଗୋଟେ ପଲିଟିକ୍ସ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଗାଇଡ଼ କରିବା ପାଇଁ, ଆଉ ଆମେ ବି ସେଇ ହିସାବରେ ଚାଲିବୁ। ଦେଖୁନ୍, ମୋ ବାପା ସବୁବେଳେ ଶିଖେଇଥିଲେ, ଲାଇଫ୍ରେ କେବେ କିଛି ବି ବିନା କଷ୍ଟରେ ମିଳିବ ନାହିଁ। ତ କଷ୍ଟ ପରେ ହିଁ ତାର ସଫଳତା ମିଳେ ସବୁ ଜାଗାରେ। ତ ସେଥିପାଇଁ କହିବି, ବହୁତ ପରିଶ୍ରମ ରହେ।